ରାଜ୍ୟରେ କରୋନା ସଂକ୍ରମଣ ପିକ୍ ଛୁଇଁ ସାରିଥିବା ଜଣାପଡ଼ୁଛି। ଦୈନିକ ସଂକ୍ରମଣ ମଧ୍ୟ କମୁଛି। ରାଜ୍ୟରେ ଆକ୍ଟିଭ କେସ୍ ତଳମୁହାଁ ରହିଛି, କିନ୍ତୁ ବେସ୍ ଲାଇନ୍ ଆସିବା ଦରକାର। ପ୍ରତ୍ୟେକ ଦିନ 5ରୁ 6 ହଜାର ପଜିଟିଭ ଚିହ୍ନଟ ହେଉଛନ୍ତି। ଟ୍ରାନ୍ସମିଶନ ବହୁତ ଅଧିକ ରହିଛି। ଏବେ ବି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଅନ୍ୟ ଦେଶଗୁଡ଼ିକୁ ଦେଖିଲେ ଚତୁର୍ଥ ଏବଂ ପଞ୍ଚମ ଲହର ଦେଖିବାକୁ ମିଳୁଛି। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି।
ଆମର ଡେଲି ଯେଉଁ ସଂଖ୍ୟା ଚିହ୍ନଟ ହେଉଛନ୍ତି ବା ଟୋଟାଲ ଆକ୍ଟିଭ କେସ୍ ତଳ ମୁହାଁରେ ଅଛି ବର୍ତ୍ତମାନ। କିନ୍ତୁ ଆମକୁ ପୁଣି ଯେହେତୁ ଏତେ ଏବେ ବି 70,000 ପାଖାପାଖି ଆକ୍ଟିଭ ଲୋକ ଅଛନ୍ତି, ପ୍ରତିଦିନ 5,000 6,000 ବର୍ତ୍ତମାନ ଆଡ଼୍ ହେଉଛନ୍ତି, ତଥାପି ଆମକୁ ସତର୍କ ରହିବାକୁ ପଡ଼ିବ। ଆଉ ଆଗରୁ ଯାହା ଆମେ କହିଛୁ, ଓମିକ୍ରନ୍ ଏକ ର ଟ୍ରାନ୍ସମିସିବିଲିଟି ବହୁତ ଅଧିକା। କେତେବେଳେ ଟ୍ରାନ୍ସମିସନ୍ ବଢ଼ିବ ପ୍ରେଡ଼ିକ୍ଟ କରିବା ଡିଫିକଲ୍ଟ ନୁହଁ, ଡିଫିକଲ୍ଟ। ତେଣୁ ବର୍ତ୍ତମାନ ଜଗିବାକୁ ପଡ଼ିବ, ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କିନ୍ତୁ ଲୋକମାନଙ୍କ ସହଯୋଗ ଅଛି, ଟେଷ୍ଟିଂ ଚାଲିଛି। ଏହା ତ ନିବେଦନ ରହିବ ଲୋକମାନେ ସହଯୋଗ। ଆମେ ତ ଦେଖୁଛେ କମୁଛି, କିନ୍ତୁ ତଳ ବେସ୍ ଲାଇନ୍କି ଆସିବା ଦରକାର। ଆମେ ଗଲାଥର ବି ଦେଖିଥିଲେ ବେସ୍ ଲାଇନ୍କି ଆସିଲା ନାହିଁ, ଗୋଟେ ଥିକ୍ ଟେଲ୍ ହେଇକି ରହିଲା ଦ୍ୱିତୀୟ ପରେ। ତେଣୁ ୟାକୁ ଇଏରେ ରଖିବାକୁ ପଡ଼ିବ, ନଜର ରଖିବାକୁ ପଡ଼ିବ। ବର୍ତ୍ତମାନ ପାଇଁ ତ ଲାଗୁଛି ଆମେ ପିକ୍ ଛୁଇଁ ସାରିଛେ ବୋଲି, କିନ୍ତୁ ଅନ୍ୟ କଣ୍ଟ୍ରିରେ ମଧ୍ୟ ଚତୁର୍ଥ ୱେଭ୍, ପଞ୍ଚମ ୱେଭ୍ ହେଇଛି, ଏହା କିଛି ନୂଆ କଥା ନୁହଁ। ତେଣୁ ଆମେ ଏମିତି ବର୍ତ୍ତମାନ କହିବା ଡିଫିକଲ୍ଟ ହେବ।
ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ରାଜ୍ୟରେ ସଂକ୍ରମଣ ହାର କମିବା କରୋନାର କେଉଁ ସ୍ଥିତିକୁ ଦର୍ଶାଉଛି?
ପ୍ରବୀଣ, ଦେଖନ୍ତୁ, ବର୍ତ୍ତମାନ ଯୋଉ ସ୍ଥିତି ରହିଛି ସେଥିରେ ଆପଣ ଯଦି ଦେଖିବେ, କେତେବେଳେ ମାନେ ସଂଖ୍ୟାଟା ଏପଟ ସେପଟ ହଉଛି, ଅର୍ଥାତ୍ କେତେବେଳେ କମି ଯାଉଛି, ପୁଣି କେତେବେଳେ ବଢି ଯାଉଛି। ତେଣୁ ଇଏ ସ୍ଥିତିରେ ଆପଣ ଯଦି ଦେଖିବେ, ଯୋଉ କଥା ଗୋଟେ ସମସ୍ତଙ୍କ ନଜର ଥିଲା, ପିକ୍ ନେଇ ସାରିଲାଣି ନା ପିକ୍ ନବ, ଆଜି ଯାହା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି ଯେ ଯେତିକି ବର୍ତ୍ତମାନ ଡାଟା ଆଭେଲେବୁଲ ହେଇଛି, କାରଣ ଆପଣ ଜାଣିଛନ୍ତି 12,000 ପାଖାପାଖି ଯଦି ପଜିଟିଭ ଯାଇଥିଲା, ସେଇଭଳି ବର୍ତ୍ତମାନ ଆପଣ ଦେଖନ୍ତୁ 5,000 6,000 ଆରି ଭିତରେ ପଜିଟିଭ ରହୁଛି। ତ ଏଇ ଯୋଉ ତଥ୍ୟକୁ ଆଧାର କରିକି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ରାଜ୍ୟରେ ପିକ୍ ଛୁଇଁ ସାରିଛି। କିନ୍ତୁ ଯେହେତୁ ଏଇ ଯୋଉ ଓମିକ୍ରନ ର ଟ୍ରାନ୍ସମିଶନ ରେଟଟା ଅଧିକ ରହୁଛି, ତେଣୁ ପୁଣି କେତେବେଳେ ବି ସଂଖ୍ୟା ବଢିପାରେ। ଯୋଉଟା କି ସେ ଉଦାହରଣ ଦେଇଛନ୍ତି ଯେ ଅଲଗା ଯୋଉ କଣ୍ଟ୍ରି ମାନଙ୍କରେ ଚତୁର୍ଥ ପଞ୍ଚମ ଲହର ମଧ୍ୟ ଆସୁଛି। ତ ଏ ସ୍ଥିତିରେ ଯଦି ଆପଣ ଦେଖିବେ, ବର୍ତ୍ତମାନ ଯୋଉ ରହିଛି ସ୍ଥିତି ରହିଛି ନିୟନ୍ତ୍ରଣ ଭିତରେ ରହିଛି। ବର୍ତ୍ତମାନ ଆକ୍ଟିଭ କେସ୍ 70,000 ପାଖାପାଖି ଆକ୍ଟିଭ କେସ୍ ରହିଛି, କିନ୍ତୁ ମେଡିକାଲ ହସ୍ପିଟାଲାଇଜେସନ ଯଦି ଦେଖିବେ ମାତ୍ର 2% ଭିତରେ ହସ୍ପିଟାଲାଇଜେସନ ରହୁଛନ୍ତି, ଯୋଉଟା କି ଗୋଟେ ଆଶ୍ୱସ୍ତିର କଥା। ତେଣୁ ଏପଟେ ଯଦି ଆପଣ ଦେଖିବେ, ଯୋଉ କଥା ପିକ୍ ଛୁଇଁଛି କି ନାହିଁ, ପିକ୍ ଛୁଇଁ ସାରିଛି, କିନ୍ତୁ ବର୍ତ୍ତମାନ ଯୋଉ ସ୍ଥିତି ରହିଛି ଗୋଟେ ବେସ୍ ଲାଇନ କି ଆସିବା ଦରକାର। ତେଣୁ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଆବଶ୍ୟକ ପଦକ୍ଷେପ ସ୍ୱାସ୍ଥ୍ୟ ବିଭାଗ ତରଫରୁ ନିଆଯାଉଛି।
ହଁ ପ୍ରୀତିକାନ୍ତ, ଯଦି ଏଠି ନମୁନା ପରୀକ୍ଷା କମିଥାନ୍ତା, ଅନ୍ତତଃ ପକ୍ଷେ ଲୋକଙ୍କର ଏଇଆ ଯୁକ୍ତି ରହିଥାନ୍ତା ଯେ ନମୁନା କମୁଛି, ଟେଷ୍ଟ କମିଛି, ସେଥିପାଇଁ ସଂକ୍ରମିତଙ୍କ ସଂଖ୍ୟା ବି କମିଛି। କିନ୍ତୁ ଦେଖନ୍ତୁ, 60ରୁ 70 ହଜାର ପ୍ରତ୍ୟେକ ଦିନ ଟେଷ୍ଟିଂ ହେଉଛି, ତାପରେ ବି ସଂକ୍ରମିତଙ୍କ ସଂଖ୍ୟା କମିବା ସାମାନ୍ୟ ଆଶ୍ୱସ୍ତି କୁହାଯାଇପାରେ।
ନିଶ୍ଚିତ ଭାବରେ, କାରଣ ପଜିଟିଭିଟି ରେଟଟା କମୁଛି, ତା ସହିତ ଆପଣ ଆକ୍ଟିଭ କେସ୍ ସଂଖ୍ୟା ମଧ୍ୟ କମୁଛି, ତାପରେ ଡେଲି ପଜିଟିଭ ସଂଖ୍ୟା ମଧ୍ୟ କମୁଛି। ତ ଏଥିରୁ ଗୋଟିଏ ଇଣ୍ଡିକେଟ ଆସୁଛି ଯେ ରାଜ୍ୟରେ କରୋନା ଗ୍ରାଫଟା ତଳମୁହାଁ ହେଇଛି। ଆଉ କିନ୍ତୁ ଯଦି ଆପଣ ଦେଖିବେ, ଓମିକ୍ରନର ଟ୍ରାନ୍ସମିଶନ ଅଧିକ ରହିଛି, ଆଜି ପର୍ଯ୍ୟନ୍ତ ଯେତେ ସବୁ ତଥ୍ୟ ଆସୁଛି ଅଧିକ ରହିଛି। ତେଣୁ ପୁଣି ବି କେତେବେଳେ ବଢିବାର ସମ୍ଭାବନା ରହିଛି। ସେଥିପାଇଁ ଆପଣ ଦେଖନ୍ତୁ, କେତେବେଳେ 7,000 ଉପରକୁ ରହୁଛି ପଜିଟିଭ ସଂଖ୍ୟା, ପୁଣି କେତେବେଳେ 5,000 ଉପରକୁ ରହୁଛି। ତ ଏଭଳି ଏପଟ ସେପଟ ହଉଛି। ତେଣୁ ଏଇ ଯୋଉ ଏପଟ ସେପଟ ବା ପେଣ୍ଡୁଲମ ସ୍ଥିତିର ଗୋଟେ ରହୁଛି, ଇଏ କେତେ ଦିନ ଏମିତି ରହିବ ତାକୁ ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି।
ପ୍ରୀତିକାନ୍ତ, ଏବେ କୋଭିଡ ପ୍ରତି ଲୋକଙ୍କର ଭିତରେ ସଚେତନତା ତିଆରି ହେଲାଣି ଏବଂ ଏପଟେ ବିଶେଷଜ୍ଞମାନେ ବି କହୁଛନ୍ତି ଯେ ଓମିକ୍ରନର ପ୍ରଭାବ ବେଶୀ ଦିନ ପର୍ଯ୍ୟନ୍ତ ରହୁନାହିଁ। 3-4 ଦିନ ଏଠି ସିମ୍ପଟମ୍ସ ଦେଖିବାକୁ ମିଳୁଛି, ତାପରେ ପରେ ଯେଉଁ ସଂକ୍ରମିତ ସେମାନେ ଶୀଘ୍ର ସୁସ୍ଥ ହେଇଯାଉଛନ୍ତି। ଅନେକ ଲୋକ ଏମିତି ବି ଅଛନ୍ତି ଯେଉଁମାନେ ଟେଷ୍ଟ ବି କରୁନାହାନ୍ତି, କିନ୍ତୁ ଥଣ୍ଡା ଜ୍ୱର ତାଙ୍କର ରହୁଛି। ପ୍ରୀତିକାନ୍ତ, ଏ ଦିଗକୁ ଦେଖିଲେ ହୁଏତ ସଂକ୍ରମଣ ସଂଖ୍ୟା ଅଧିକ ଅଛି, ଟେଷ୍ଟିଂ ଭିତରେ ସେମାନେ ସାମିଲ ହେଇପାରୁନାହାନ୍ତି ବୋଲି ଆମେ କହିପାରିବା। ଯଦି ସମସ୍ତଙ୍କର ହିସାବକୁ ନିଆଯାଏ, ଏ ସଂଖ୍ୟା ଅଧିକ ଛୁଇଁପାରେ।
ଆପଣ ଦେଖନ୍ତୁ, ସେକେଣ୍ଡ ଲହର ବେଳେ ବା ପ୍ରଥମ ଲହର ବେଳେ ଯେଭଳି ଭାବରେ ରୋଗର ପ୍ରଭାବ ବା ଯୋଉ ଲୋଡ ଥିଲା, ଭାଇରସର ଲୋଡ ଥିଲା।
ବର୍ତ୍ତମାନ ଶରୀରରେ ଆପଣ ଲୋକଙ୍କ ଭିତରେ ସେଭଳି ଲୋଡ ରହୁନାହିଁ ଭାଇରସର, ଯୋଉଥିପାଇଁ ଆପଣଙ୍କର ଆବଶ୍ୟକତା ପଡୁନି। ଅନେକ ଯଦି ଆପଣ ଦେଖିବେ, ସାମାନ୍ୟ ଥଣ୍ଡା ଜ୍ୱର ଯେମିତି ଅଲଗା ଦିନରେ ଶୀତ ଦିନରେ ହୁଏ, ସେଇଭଳି ଅନେକ ଲୋକଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି। ତା ସହିତ ଆପଣ ଜାଣିଛନ୍ତି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯୋଉଟା କି ଗୋଷ୍ଠୀ ସଂକ୍ରମଣ କଥା ଦେଶରେ ଯୋଉ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, କିନ୍ତୁ ରାଜ୍ୟରେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର କହିବା କଥା ଗୋଷ୍ଠୀ ସଂକ୍ରମଣ ହେଇଛି କି ନାହିଁ ସେ ତଥ୍ୟ ଆମକୁ ଆହୁରି କିଛି ଷ୍ଟଡିକୁ ଅପେକ୍ଷା କରାଯାଇଛି, ସେ ଷ୍ଟଡି ଆସିଲା ପରେ ଜଣା ପଡିବ। ତ ସେ ଦୃଷ୍ଟିରୁ ଯେହେତୁ ବର୍ତ୍ତମାନ ଏ ହସ୍ପିଟାଲାଇଜେସନ ଅଧିକ ଆବଶ୍ୟକତା ପଡୁନାହିଁ, ଆଉ ଲୋକେ ଯେହେତୁ ଅଧିକ ଯୋଉ କଥା 4ରୁ 5 ଦିନ ଭିତରେ ଆର ଯୋଉ ଭାଇରସର ଲୋଡ ରହୁଛି ତା କମି ଯାଉଛି, ତେଣୁ ଏଠି ଯଦି ଆପଣ ଦେଖିବେ ତାହେଲେ ଏତେ ଇମ୍ପାକ୍ଟ ପକଉନି ଶରୀରକୁ।
ବିଲକୁଲ ପ୍ରୀତିକାନ୍ତ, ସଂକ୍ରମିତଙ୍କ ସଂଖ୍ୟା କମିବା ଭିତରେ ଆଗକୁ ଓମିକ୍ରନର ଗତି କୁଆଡ଼େ ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ। ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ।